ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମ୍ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିବେ। କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରିବେ। କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ କୋଶ୍ଚିନ୍ ଫୋକସ୍ କରି କୋଶ୍ଚିନ୍ ପଚାରିବେ। ତେବେ ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଯେ ଦିନର ପଞ୍ଜିକା ରାଶିଫଳ କ'ଣ କହୁଛି। ଆଜି ହେଉଛି 13 ନଭେମ୍ବର 2021 ମସିହା ଶନିବାର, ଭାଗବତ ସପ୍ତାହ ଆଜି ଆରମ୍ଭ। ଚନ୍ଦ୍ର କୁମ୍ଭ ରାଶିରେ ଅହରାତ୍ର, ତିଥି ଦଶମୀ ତିଥି, ନିଶାନ୍ତ 5 ଘଣ୍ଟା 48 ଗତେ ଏକାଦଶୀ ତିଥି, ନକ୍ଷତ୍ର ଶତଭିଷା ନକ୍ଷତ୍ର, ଦିନ 3 ଘଣ୍ଟା 25 ଗତେ ପୂର୍ବ ଭାଦ୍ରବ, ରାହୁକାଳ ଦିନ 8ଟା 44 ମିନିଟ୍ ଠାରୁ 10ଟା 7 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ପ୍ରାତଃ ଯେଉଁ ସରି ଦିନ 11ଟା 53 ମିନିଟ୍ ଠାରୁ 2 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ। ଘାତଚନ୍ଦ୍ର ମିଥୁନ ଏବଂ ମୀନ ରାଶିରେ, ଘାତବାର ବୃଷ ସିଂହ କନ୍ୟା ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି। ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ମେଷ ରାଶିରେ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକୁଳିବେ, ଆୟ କ୍ଷେତ୍ର ଉତ୍ତମ ଯୋଗ, ବ୍ୟବସାୟ ଲାଭଜନକ ସ୍ଥିତି, ସନ୍ତାନମାନଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟି ପ୍ରକାଶ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ରହିବେ, ଦୂରଯାତ୍ରା ଯଦି କରୁଛନ୍ତି ସଫଳ ରହିବ, ପରିବାରରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ବ୍ୟବସ୍ଥା ମଧ୍ୟ ଆପଣ କରିପାରିବେ। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ମନରେ ଅଶାନ୍ତି ରହିବ, ଘାତବାର ଭୋଗ ଯୋଗ, ପ୍ରତ୍ୟେକ କାର୍ଯ୍ୟ ବାଧାବିଘ୍ନ ସହ ସାମ୍ନା କରିବାକୁ ପଡ଼ିବ, ଦୁଶ୍ଚିନ୍ତା ମଧ୍ୟ ଦେଇ ଗତି କରିବେ, ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଭାବ ଆସିବ, ବ୍ୟବସାୟ ଯଦି କରୁଛନ୍ତି ସ୍ୱଳ୍ପ ଲାଭଯୁକ୍ତ ବ୍ୟବସାୟ ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ମାନସିକ ଭାରାକ୍ରାନ୍ତ ରହିବା ସହିତ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ରହିବ, ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ, କୌଣସି ଦ୍ରବ୍ୟ ନଷ୍ଟ କିମ୍ବା ଚୋରି ହେଇଯିବାର ସମ୍ଭାବନା ଯୋଗ ରହୁଛି, ପାରିବାରିକ ବୁଝାମଣାର ଅଭାବ ପରିଲକ୍ଷିତ ହେବାର ସମ୍ଭାବନା ଯୋଗ ମଧ୍ୟ ଆଜି ଆପଣଙ୍କର ରହୁଛି। ରାଶିଚକ୍ର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିରେ ମନ ପ୍ରସନ୍ନ ରହିବ, ପରାମର୍ଶ ନେଇକି କାର୍ଯ୍ୟ କଲେ ସଫଳତା ପ୍ରାପ୍ତି, ଆକସ୍ମାତ ଧନ ପ୍ରାପ୍ତିର ଯୋଗ ରହୁଛି, ମହିଳାମାନେ ଗୃହ ନିପୁଣ କାର୍ଯ୍ୟରେ ବ୍ୟସ୍ତ ରହିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିବା, ତା ପୂର୍ବରୁ ଦେଖିନେବା ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଇଏ ଭଦ୍ରକରୁ ରବି କହୁଥିଲି, ପୁଅ ବିଷୟ ଜାଣିବାକୁ ଚାହୁଁଛି।
ରବି ବାବୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
1/9/2003।
ସମୟ?
ସମୟ ରାତି 11:18।
11ଟା
18।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସିଏ ପାଠ ତ ଟିକେ ମନ ଦଉନି ପଢିବା ପାଇଁ, ଆଉ ବଡ ଚାକିରି କରିବ କି ସାଧାରଣ ଛୋଟ ଚାକିରି କରିବ, ଟିକେ ଏଇ ବିଷୟରେ, ଆଉ ପାଠ ଭଲ ହବ କି ଟିକେ କହିବେ।
ରବି ବାବୁ, ଏଇ ପୁଅର ଜାତକ ବୋଧେ ଆପଣ ବାରମ୍ବାର ଦେଖେଇ ସାରିଲେଣି, ମୁଁ ଆପଣଙ୍କୁ ସେଥିପାଇଁ ବାରମ୍ବାର କହୁଛି ଗୋଟେ ପିଲା।
ନା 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 ମ୍ୟାଡ଼ାମ, ମୁଁ ଦେଖେଇନି ଆପଣଙ୍କୁ।
ଆଚ୍ଛା, ଜାତକ ଅନୁଯାୟୀ ଜାତକ ହେଉଛି ବିଶାଖା ତୁଳା ରାଶିର ଜାତକ, ଲଗ୍ନ ଜାତକରେ ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ରବି ତାଙ୍କର ଭଲ କ୍ଷେତ୍ରରେ, ବୁଧ ଭଲ କ୍ଷେତ୍ରରେ, ରବି ଶୁକ୍ର ଗୋଟେ ଘରେ ଅବସ୍ଥିତ, ରବି ବୁଧ ସରି ରବି ଜାତକରେ ରବି ଶୁକ୍ର ବୃହସ୍ପତି ଜାତକରେ ଗୋଟେ ଘରେ ଅବସ୍ଥିତ ରହିଛି। ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଏଇ ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଏଇ ଜାତକ ଆଗରୁ ଦେଖେଇଛନ୍ତି, ମନା କରୁଛନ୍ତି। ଜାତକର ମଙ୍ଗଳ ଦଶମ କ୍ଷେତ୍ରରେ ଥରେ ଜାତକରେ ଶୋ କରିଯାଏ, ମୋ ଜାତକରେ ଆପଣଙ୍କର ଲାପଟପରେ ଶୋ କରିଯାଏ, ଆପଣ ଯଦି ଥରେ ଆଗରୁ ଦେଖେଇଥିବେ। ଜାତକରେ ଆଂଶିକ କାଳସର୍ପ ଯୋଗର ଜାତକ। ଏଇ ଜାତକରେ ମୁଁ ଆଗରୁ ମଧ୍ୟ କହୁଛି, ଆଜି ବି ମଧ୍ୟ କହୁଛି, ଜାତକ ପୋଲିସ ଲାଇନ, ଡିଫେନ୍ସ ଲାଇନ ଇତ୍ୟାଦି ଲାଇନରେ କର୍ମକ୍ଷେତ୍ରରେ ଯୋଗଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହଁ ସାର୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଢେଙ୍କାନାଳ କହୁଥିଲି, ନିମିଞ୍ଚରଣ ସାହୁ।
ଆଜ୍ଞା, ଢେଙ୍କାନାଳରୁ ନିମାଇ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ନିଜ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
27/5/1981।
27/5/1981 ମସିହା, ସମୟ?
ରାତି 12।
ରାତିର?
ରାତି 12ଟା।
ରାତି 12ଟା। ଆଚ୍ଛା, ରାତି 12ଟା ହେଲେ ରାତି 12ଟା ପରେ 28 ତାରିଖ ହେଉଛି ନା ରାତି 12ଟା ପରେ 26 ତାରିଖ ହେଉଛି?
28 ତାରିଖ ହେଇଯାଉଛି।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାରେଜ ବିଷୟରେ।
ବିବାହ ବିଷୟରେ?
ହଁ।
ଆଚ୍ଛା, ବିବାହ ହେଇଛି ନା ହବାକୁ ଯାଉଛି ନା କ'ଣ?
28 ତାରିଖ।
ଆଜ୍ଞା, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ।
ମ୍ୟାରେଜ ବିଷୟରେ।
ଆଜ୍ଞା, ବିବାହ କ'ଣ ଆପଣଙ୍କର କରିବାକୁ ଚାହୁଁଛନ୍ତି ନା ବିବାହ ହେଇଛି, କିଛି ପ୍ରୋବ୍ଲେମ ରହିଛି?
ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ପୂର୍ବ ଭାଦ୍ରବ କୁମ୍ଭ ରାଶିର ଜାତକ। ପୂର୍ବ ଭାଦ୍ରବ କୁମ୍ଭ ରାଶିର ଜାତକ ସହିତ ଆପଣଙ୍କର କୁମ୍ଭ ଲଗ୍ନର ଜାତକ। ଜାତକରେ ମୋଟାମୋଟି ଜାତକ ତ ଭଲ ଅଛି। ବିବାହ ବିଷୟରେ ଆପଣଙ୍କର କୋଶ୍ଚିନ୍, ସପ୍ତମାଧିପତି ରବି ଆପଣଙ୍କର ବୃଷ ଘରେ ଅବସ୍ଥିତ, ବିବାହ ପାଇଁ ବାଧାବିଘ୍ନ ହେବାର ସମ୍ମୁଖୀନ ଯୋଗ ରହୁଛି। ମନେକରି ରବିଙ୍କ ପାଇଁ ପ୍ରତିକାର ଗୋଟେ କରେଇବେ। ରବିଙ୍କ ପାଇଁ ରୁବି ଷ୍ଟୋନ୍ ଗୋଟେ ମିଳେ, ତାକୁ ଧାରଣ କରନ୍ତୁ ଡାହାଣ ହାତ ଅନାମିକା ଆଙ୍ଗୁଳିରେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ ଏବଂ ବିବାହ ଆପଣଙ୍କର ବହୁତ ଜଲ୍ଦି ମଧ୍ୟ ସ୍ଥିର ହେଇଯିବ। ରବିଙ୍କର ପ୍ରତିକାର ଯେତେ ପର୍ଯ୍ୟନ୍ତ ନ କରିଛନ୍ତି, ବିବାହ କାର୍ଯ୍ୟ ଆପଣଙ୍କର ବାଧାବିଘ୍ନ ଦେଇକି ଗତି କରିବ। ବିବାହ ସ୍ଥିର ହଉ ହଉ ବାରମ୍ବାର ଭାଙ୍ଗିବ। ଆପଣଙ୍କର ଭଲ ଝିଅ ସହିତ ବିବାହ ହେବ, କର୍ମ କରୁଥିବା ଝିଅ ସହିତ, ନଚେତ ଭଲ ବ୍ୟବସାୟ କରୁଥିବା ଝିଅ ସହିତ, ଘରଠାରୁ ପଶ୍ଚିମ ଦିଗରେ ଘର ହେଇଥିବା ଝିଅ ସହିତ ଆପଣଙ୍କର ଜାତକରେ ବିବାହ ଯୋଗ ଦେଖାଦେଉଛି। ବିବାହ ଆପଣଙ୍କର ଏବେ 2022 ମସିହା ଏପ୍ରିଲ ମାସରୁ ଆପଣଙ୍କ ବିବାହ ଯୋଗ ଦେଖାଦେଉଛି। ସେତିକି ସମୟ ମଧ୍ୟ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ କନ୍ୟା ପ୍ରାପ୍ତି ଯୋଗ ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ନରେନ୍ଦ୍ର ସାହୁ କହୁଥିଲି ଦର୍ପଣୀରୁ, ଯାଜପୁର।
ଆଜ୍ଞା ନରେନ୍ଦ୍ର ସାହୁ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଉ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
3/10/1998।
ଆଜ୍ଞା, ସମୟଟା?
ସମୟ ହେଉଛି 9ଟା 10 ମିନିଟ୍, 6ଟା 10 ମିନିଟ୍।
ସକାଳ ନା ସନ୍ଧ୍ୟା?
ସକାଳ।
6ଟା 10 ମିନିଟ୍। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଏଇ ପାଠ ପଢୁଛି, PhD କରୁଛି କମର୍ସରେ। ଆଉ କଣ କେମିତି ତାର କୋଉଠି ଜବ୍ ହବ ସେଇ କଥା ବୁଝିବାକୁ।
PhD କୋଉଠି କରୁଛନ୍ତି ପୁଅ ଆପଣଙ୍କର?
ଭୁବନେଶ୍ୱରରେ।
ଆଜ୍ଞା?
ଭୁବନେଶ୍ୱରରେ।
ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ?
ହଁ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ଶତବିଶା କୁମ୍ଭ ରାଶିର ଜାତକ। ଶତବିଶା କୁମ୍ଭ ରାଶିର ଜାତକ, କନ୍ୟା ଲଗ୍ନର ଜାତକ। ଜାତକ ତ ରବି, ବୁଧ, ଶୁକ୍ର ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ଜାତକ ଭଲ ଜାତକ ଆପଣଙ୍କ ପୁଅ ଜାତକ, କାହିଁ ବ୍ୟସ୍ତ ହେଉଛନ୍ତି? ଶନି ଜାତକରେ ଆପଣଙ୍କର ନୀଚ ଅବସ୍ଥିତ, ଶୁକ୍ର ନୀଚ ଅବସ୍ଥିତ ରହିଛନ୍ତି ଜାତକରେ, ନଚେତ ଜାତକ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ ଅଛନ୍ତି। ରବି ବୁଧ ବୁଧାଦିତ୍ୟ ଯୋଗ ଯେହେତୁ ଏଇ ଜାତକ ଭଲ ଅଛି। ଏ ଜାତକରେ ତାଙ୍କର ଏଜୁକେସନ ଲାଇନକୁ ନେଇକି କର୍ମ କରିବେ, ପ୍ରଫେସର କିମ୍ବା ଆପଣଙ୍କର କୌଣସି ଆଗକୁ ଭଲ ତାଙ୍କର ନିଜସ୍ୱ କୋଚିଂ ସେଣ୍ଟର ଟାଇପ୍ର ଯେଉଁ କରିକି ସେ ତାଙ୍କର ଭଲ ରୋଜଗାରକ୍ଷମ ମଧ୍ୟ ହେଇପାରିବେ। ଜାତକରେ ତାଙ୍କର କର୍ମକ୍ଷେତ୍ର ତ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ରୋଜଗାରକ୍ଷମ ଜାତକ। ଏଇ ଜାତକ ଫାଇନାନ୍ସିଆଲି ବହୁତ ଷ୍ଟ୍ରଙ୍ଗରେ ରହିବେ। ପ୍ରୋବ୍ଲେମ ହେଲା ଏଇ ଜାତକରେ ଆପଣଙ୍କର ଶନି ନୀଚ ଅବସ୍ଥିତ ରହିଯାଇଛନ୍ତି, ଅଷ୍ଟମ କ୍ଷେତ୍ରରେ ଶନି, ଶାରୀରିକ ଦୃଷ୍ଟିକୋଣରୁ ଟିକେ ଜଗିବେ ଜାତକ। ସେଇଟା ଜାତକ ପାଇଁ ଟିକେ ମୋଟାମୋଟି ଭଲ ରହିବ। ଚାକିରି ଯୋଗ ତାଙ୍କର 2023 ମସିହାରୁ ଦେଖାଯାଉଛି। 2023 ମସିହା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 2023 ମସିହା ନଭେମ୍ବର ମାସ ପରେ ପିଲା କର୍ମକ୍ଷେତ୍ରରେ ଯୋଗଦାନ କରିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଏ କଟକରୁ ଆଉ ଅଞ୍ଜନା କହୁଛି।
କଟକରୁ ଅଞ୍ଜନା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା।
ଜନ୍ମ 1994 ମସିହା।
ଆଜ୍ଞା।
ଡିସେମ୍ବର 3, ଶନିବାର, 8ଟା 20।
ଡିସେମ୍ବର 3 94, ସମୟ?
ସମୟ 8ଟା 20।
8ଟା 20 ସକାଳ ନା ସକାଳ?
ସକାଳ, ସକାଳ।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା, ସେ ପଢାପଢି କରି ରହିଛି, କିଛି କାମ ନାହିଁ, କିଛି ନାହିଁ।
କ'ଣ ପଢିଛନ୍ତି ପୁଅ ଆପଣଙ୍କର?
କମର୍ସ ପଢିଛି।
ଆଚ୍ଛା, ଦେଖନ୍ତୁ, ଜ୍ୟେଷ୍ଠା ବିଛା ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ଧନୁ ଲଗ୍ନର ଜାତକ, ବିଛା ରାଶି ଧନୁ ଲଗ୍ନ ଜାତକ। କର୍ମଜୀବନ ଅଛି, ବ୍ୟସ୍ତ ହେବା ଦରକାର ନାହିଁ। ଆଗକୁ ନିଶ୍ଚିନ୍ତ ଭାବରେ କର୍ମପ୍ରାପ୍ତି ରହିଛି। ଏବେ ପିରିୟଡ଼ ଭଲ ନାହିଁ। 2022 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ପିରିୟଡ଼ ଏଇ ଜାତକରେ ବିଲକୁଲ ମଧ୍ୟ ଭଲ ନାହିଁ। ନିଶ୍ଚିନ୍ତ ଭାବରେ କର୍ମପ୍ରାପ୍ତି ଯୋଗ ରହିଛି। ଯଦି ସୁବିଧା ହେଉଛି, ପୁଅକୁ ଗୋଟେ ରୂପା ମୁଦି ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରିବାକୁ ଦିଅନ୍ତୁ। ଚନ୍ଦ୍ର ଦ୍ୱାଦଶ କ୍ଷେତ୍ରରେ ମାନସିକ ସ୍ଥିତି ବିଚଳତା ରଖୁଛି। ଆପଣ ତା ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। ଏବଂ ଜାତକରେ ବର୍ତ୍ତମାନ ଏଇ ଜାତକରେ ଆପଣଙ୍କର ପିରିୟଡ଼ ଚାଲିଛି ଶୁକ୍ର ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା। ଶୁକ୍ର ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା 2022 ମସିହା ଶେଷ ଭାଗକୁ ସରିଯାଉଛି। ତାପରେ ତାଙ୍କର ଭଲ ପିରିୟଡ଼ ଆରମ୍ଭ ହେଇଯିବ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। 2022 ମସିହାରେ ନିଶ୍ଚିନ୍ତ ଭାବରେ ପିଲା ଆପଣଙ୍କର ଚାକିରି ଯୋଗ ଦେଖାଦେଉଛି। ନିଶ୍ଚିନ୍ତ ଭାବରେ କୌଣସି କର୍ମସଂସ୍ଥାନ ଯୋଗରେ ଜଡ଼ିତ ହେବ ଏବଂ ଫାଇନାନ୍ସିଆଲି ମଧ୍ୟ ଜାତକ ବହୁତ ଭଲରେ ଆସୁଛି। ଟିକେ ସମୟକୁ ଅପେକ୍ଷା କରନ୍ତୁ। ଆପଣ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କୁ ଖାଲି ଗୋଟେ ରୂପା ମୁଦି ଡାହାଣ ହାତର ମଧ୍ୟ ଆଙ୍ଗୁଳିରେ ଧାରଣ କରିବାକୁ ଦିଅନ୍ତୁ। ଏ ଗୋଟେ ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆଗକୁ ତାଙ୍କର ଭଲ ପିରିୟଡ଼ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ କଳାହାଣ୍ଡି।
କଳାହାଣ୍ଡିରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ନିଜ ବିଷୟରେ ଜାଣିବାକୁ।
ନିଜ ବିଷୟରେ କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
5 ଅକ୍ଟୋବର।
5 ଅକ୍ଟୋବର।
97।
ଆଜ୍ଞା, ସମୟଟା?
1900 7ଟା, ସକାଳ 7ଟା।
ସକାଳ 7ଟା। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋର ବିବାହ କେବେ ହବ?
ଟିକେ ଜୋରରେ କୁହନ୍ତୁ ମ୍ୟାଡ଼ାମ, ଅଡ଼ିଓବୁଲ ହଉନି ଆପଣଙ୍କ କଥା। ହ୍ୟାଲୋ।
ମୋର ବିବାହ କେବେ ହବ?
ବିବାହ କେବେ ହବ? ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ହଉଛି ବିଶାଖା ତୁଳା ରାଶିର ଜାତକ, ଲଗ୍ନ ତୁଳା ଲଗ୍ନର ଜାତକ। ଜାତକରେ ବିବାହ ବିଷୟରେ କୋଶ୍ଚିନ୍ ପଚାରୁଛନ୍ତି। ଜାତକ ତ ଭଲ ଅଛି। ସପ୍ତମାଧିପତି ଆପଣଙ୍କ ଦ୍ୱିତୀୟ କ୍ଷେତ୍ରରେ ଓନ୍ ହାଉସରେ ଜାତକରେ ଅବସ୍ଥିତ ରହିଛନ୍ତି। ବିବାହ ଆପଣଙ୍କର ବହୁତ ଭଲ ଜାଗାରେ ଭଲ କର୍ମ କରୁଥିବା ପୁଅ ସହିତ ଜାତକର ଅନୁଷ୍ଠିତ ରହିବ। ବୃହସ୍ପତି ଜାତକରେ ନିଚସ୍ଥ, ଝିଅ ପିଲାଙ୍କର ବୃହସ୍ପତି ଜାତକରେ ନିଚସ୍ଥ ଥିଲେ ବିବାହ କ୍ଷେତ୍ରରେ ବିଳମ୍ବ କିମ୍ବା ବାଧାବିଘ୍ନ ହେବାର ସମ୍ଭାବନା ଯୋଗ ଥାଏ। ବୃହସ୍ପତିଙ୍କ ପାଇଁ ମନେ କରି ପ୍ରତିକାର କରେଇବେ। ବୃହସ୍ପତିଙ୍କର ପ୍ରତିକାର ସ୍ୱରୂପ ଯଦି ସୁବିଧା ହେଉଛି ଆପଣଙ୍କର ୟେଲୋ ସାଫାୟାର ପିନ୍ଧନ୍ତୁ। ଯଦି ସୁବିଧା ନ ହେଉଛି ପ୍ରତ୍ୟେକ ଗୁରୁବାର ଦିନ ଗାଈକୁ ଟିକେ ହଳଦୀ ଲଗାନ୍ତୁ ଏବଂ ଯଦି ପାରୁଛନ୍ତି ଗାଈକୁ କିଛି ଖାଦ୍ୟ ଭାବରେ ଗ୍ରହଣ କରିବାକୁ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବେଷ୍ଟ ଉପାୟ ରହିବ। ଏବଂ ଆପଣଙ୍କର ବିବାହ 2022 ମସିହା ଏପ୍ରିଲ ମାସରୁ ଜୁଲାଇ ମାସ ମଧ୍ୟରେ ଅନୁଷ୍ଠିତ ହେବାର ସମ୍ଭାବନା ଯୋଗ ରହିଛି। ଘରଠାରୁ ପଶ୍ଚିମ ଦିଗରେ କୌଣସି କର୍ମ କରୁଥିବା ପୁଅ ସହିତ ଜାତକରେ ବିବାହ ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଆପଣଙ୍କର ଦିନଟି ଆଜି କେମିତି ଯାଉଛି। ସିଂହ ରାଶିରେ ମନରେ ଈର୍ଷା ଭାବ ଜାଗ୍ରତ ରହିବ। କ୍ରୋଧକୁ ନିୟନ୍ତ୍ରଣରେ ନ ରଖିଲେ ଅସୁବିଧାରେ ପଡ଼ିବେ। ଦିନଟିରେ ଜଗି ରଖି ଚଳନ୍ତୁ, ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଘାତବାର ଭୋଗ ଯୋଗ ଆଜି ଆପଣଙ୍କ ପାଇଁ ରହିଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଆଜି ଆପଣଙ୍କର ପାରିବାରିକ ଜୀବନ ଉତ୍ଥାନ ପତ୍ଥାନ ଲାଗିକି ରହିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପନ୍ନ ହେବା ସାମାନ୍ୟ କଷ୍ଟକର ଯୋଗ ମଧ୍ୟ ଦେଖାଯାଉଛି। ନିଜର ବାକିଆ କାର୍ଯ୍ୟରେ ପ୍ରତିବନ୍ଧକ ଜନିତ ବିଷୟକୁ ନେଇକି ଚିନ୍ତିତ ମଧ୍ୟ ରହିପାରନ୍ତି। ଦୂରଯାତ୍ରା ଆଦି କରୁଛନ୍ତି, ତାହା ଆଜି ଆପଣଙ୍କର ପ୍ରୀତିପଦ ରହିବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ଆନନ୍ଦ ଉଲ୍ଲାସ ସହିତ ଦିନଟି କାଟିବେ। ନୂତନ ବସ୍ତ୍ର ଆଦି କ୍ରୟ କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କର ସହଯୋଗ ପ୍ରାପ୍ତି, ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ ମନ ପ୍ରସନ୍ନ ରହିବ। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ତୁଲେଇବେ। ଈଶ୍ୱର ବିଶ୍ୱାସୀ ରହିବେ। ଦାନ ଧର୍ମ ପ୍ରତି ମନ ବଳିବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ବର୍ତ୍ତମାନ ଗୋଟେ ଛୋଟିଆ ବିରତି ନେଇଯିବା। ବିରତି ପରେ ପୁଣି ଥରେ ଫେରିବା। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର, ମୁଁ ଯାଜପୁରରୁ କହୁଥିଲି।
ନମସ୍କାର ଆଜ୍ଞା, ଯାଜପୁରରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
8 ଜୁଲାଇ 1993।
ଟାଇମିଂଟା?
ସନ୍ଧ୍ୟା 5:30, ଭୁବନେଶ୍ୱର।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ବିବାହ କେବେ କେମିତି କଣ ହବ ଆଉ କୋଉ ଦିଗରେ କ୍ୟାରିୟର କଲେ ବି ଟିକେ ଭଲ ହବ?
ଏବେ କ'ଣ କରୁଛନ୍ତି ଭାଇ ଆପଣଙ୍କର?
ସେଇ MBA ସାରିଛନ୍ତି।
ଆଚ୍ଛା, ଜବ୍ରେ ଅଛନ୍ତି ନା ନାହାନ୍ତି?
ନା, ନାହାନ୍ତି। ବିଜନେସ୍ କଲେ ଭଲ ହବ କି ଜବ୍ କଲେ?
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଶତଭିଷା କୁମ୍ଭ ରାଶିର ଜାତକ। ଶତଭିଷା କୁମ୍ଭ ରାଶିର ଜାତକ, ଧନୁ ଲଗ୍ନର ଜାତକ। ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ରବି ଜାତକରେ ଭଲ, ରବିଙ୍କର ସ୍ଥିତି ଟିକେ ଭଲ ନାହିଁ ଜାତକରେ। ଜାତକରେ ରବିଙ୍କ ପାଇଁ ମନେକରି ରୁବି ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ, କର୍ମପ୍ରାପ୍ତି ସାଙ୍ଗେ ସାଙ୍ଗେ ହେଇଯିବ ଏଇ ଜାତକରେ। ଜାତକରେ ନଚେତ ଆପଣଙ୍କର ଏଇ ଜାତକ କର୍ମ ଯୋଉ ଜୀବନ ଜାତକ, ବିଜନେସ୍ କରେଇବେନି। ବିଜନେସ୍ କଲେ ପଇସା ବୁଡ଼େଇ ଦେବାର ଚାନ୍ସେସ୍ ମଧ୍ୟ ରହୁଛି। ତେଣୁ ଜାତକରେ ସେ ଯଦି ଚେଷ୍ଟା କରିବେ, ତାଙ୍କର କର୍ମ ଯୋଗରେ ନିୟୋଜିତ ହୁଅନ୍ତୁ। କର୍ମକ୍ଷେତ୍ର ତାଙ୍କର ଭଲ ଅଛି। ବୃହସ୍ପତି ଜାତକରେ ଆପଣଙ୍କର ଭଲ କର୍ମକ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି। ବ୍ୟବସାୟ ଯଦି କରୁଛନ୍ତି, ବ୍ୟବସାୟରେ ପଇସା ବୁଡ଼େଇ ଦେବାର ଚାନ୍ସେସ୍ ତାଙ୍କର ରହୁଛି। ସେଥିପାଇଁ ତାଙ୍କୁ ବ୍ୟବସାୟଟା ଆଭଏଡ୍ କରିବାକୁ କୁହନ୍ତୁ। ରୁବି ଷ୍ଟୋନ୍ ଗୋଟେ ଧାରଣ କରନ୍ତୁ, ସେଇଟା ତାଙ୍କର କର୍ମ ଜୀବନ ସାଙ୍ଗେ ସାଙ୍ଗେ କରେଇଦେବ। ଜାତକରେ ଆପଣଙ୍କର ବିବାହ କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍ ବିବାହ। ବିବାହ ଏତେ ଜଲ୍ଦି କାହିଁ? ବିବାହ ଜୀବନ ଟିକେ ବାଧାବିଘ୍ନ ଅଛି। ବିବାହ ତାଙ୍କର 2023 ମସିହା ପରେ ଦେବେ। 2023 ମସିହା ପରେ 2026 ମସିହା ମଧ୍ୟରେ ବିବାହ ଦେବେ। ଲେଟ୍ ମ୍ୟାରେଜ୍ କଲେ ବିବାହ ତାଙ୍କ ପାଇଁ ଠିକ୍ ରହିବ, ନଚେତ ବିବାହ ତାଙ୍କର ବାଧାବିଘ୍ନ ହେବ। ଯଦି ଏବେ ବିବାହ ଦେଉଛନ୍ତି 2023 ପରେ, ଜାତକରେ 2026 ମଧ୍ୟରେ ବିବାହ ବିଚ୍ଛେଦ ହେଇଯିବ। ତେଣୁ ଯଦି ସେଇ ପିରିୟଡ଼ଟା କ୍ରସ୍ କରିଯାଉ, ତାଙ୍କର ବିବାହ ଦିଅନ୍ତୁ, ବୈବାହିକ ଜୀବନ ଭଲରେ ତାଙ୍କର କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ଜିତେନ୍ଦ୍ର କହୁଛି ମ୍ୟାଡ଼ାମ, ନବରଙ୍ଗପୁରରୁ।
ଦୀପେନ୍ଦ୍ର ବାବୁ ନବରଙ୍ଗପୁରରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କାହା ବିଷୟରେ ଜାଣିବେ?
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କାହା ବିଷୟରେ ଜାଣିବେ?
ମ୍ୟାଡ଼ାମ, ମୁଁ ଜିତେନ୍ଦ୍ର କହୁଛି ନବରଙ୍ଗପୁରରୁ।
ଜାଣିପାରିଲି, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଆମେ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ କଥା ହେବା।
ମ୍ୟାଡ଼ାମ, ମୋ ଜନ୍ମ ତାରିଖ ହେଉଛି 11/12/85।
11/12/85, ସମୟ?
ଆଜ୍ଞା, ଦିବା 11:47 ମ୍ୟାଡ଼ାମ।
ଦିବା 11:47। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଜନ୍ମସ୍ଥାନ ଉମରକୋଟ ମ୍ୟାଡ଼ାମ।
ଉମରକୋଟ। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ମୁଁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛି, ତ କୋଉ ଭଳିଆ ରହିବ ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଉ ଭବିଷ୍ୟତ।
କୋଉ ପ୍ରକାର ବିଜନେସଟା ଆଗ ଟିକେ କୁହନ୍ତୁ ନା।
Madam, automobile related.
Automobile related. ଦେଖନ୍ତୁ, ଅନୁରାଧା ବିଛା ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର କୁମ୍ଭ ଲଗ୍ନର ଜାତକ, ବିଛା ରାଶି କୁମ୍ଭ ଲଗ୍ନ ଏବଂ ଜାତକରେ ଆପଣଙ୍କର ଜାତକ ହେଉଛି ରବି ବୁଧ ଶୁକ୍ର ତ ଏକତ୍ରିତ। ଅଟୋମୋବାଇଲ କାମ ଆପଣ କରୁଛନ୍ତି ଯେ ଆପଣଙ୍କର ଶନି ଖରାପ ଜାତକର ଅଟୋମୋବାଇଲ କାମଟା ଆପଣଙ୍କ ପାଇଁ ଏତେ ଭଲ ଯୋଗ ରହିବ ନାହିଁ। ଟିକେ କେୟାରଫୁଲି ଶନିଙ୍କର ପ୍ରତିକାର କରେଇକି, ତାପରେ ଲଗ୍ନାଧିପତି ଶନି ଆପଣଙ୍କର ଶତ୍ରୁ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ପ୍ରତିକାର କରେଇକି ଜାତକରେ ଆପଣଙ୍କର ଅଟୋମୋବାଇଲ ବିଜନେସ୍ କରିବେ। ଶନି ଏବଂ ଚନ୍ଦ୍ର ଏକତ୍ରିତ, ଚନ୍ଦ୍ର ନିଚସ୍ଥ, ଶନି ଶତ୍ରୁଗୃହୀ ହେଇକି ରହିଛନ୍ତି, ତେଣୁ ଆଗ ପ୍ରତିକାର କରେଇବେ, ତାପରେ ଯାଇକି ବିଜନେସଟା କରିବେ। ଆପଣଙ୍କର ବିଜନେସରେ ଆପଣଙ୍କର ଇନଭେଷ୍ଟମେଣ୍ଟ ବହୁତ ରହିବ, ସେଲିଂ ସେଇଭଳିଆ କିଛି ଆଖି ଦୃଶିଆ ରହିବ ନାହିଁ। ସେଥିପାଇଁ ମନେ କରିକି ଆପଣଙ୍କର ଶନିଙ୍କ ପାଇଁ ପ୍ରତିକାର କରେଇବେ। ଶନିଙ୍କ ପାଇଁ ପ୍ରଥମେ ଗୋଟେ ଘୋଡ଼ାନାଲ ମୁଦି ଗୋଟେ ଧାରଣ କରନ୍ତୁ, ସେଇଟା ଆପଣ ଧାରଣ କରନ୍ତୁ, ତାପରେ ଦେଖିବେ ନିଶ୍ଚିନ୍ତ ଭାବରେ ଆଗକୁ ଭଲ ଆସିବ। କାଳସର୍ପ ଯୋଗ, ଗୋଟେ ଆଂଶିକ କାଳସର୍ପ ଯୋଗ ରହିଛି। କାଳସର୍ପ ଯୋଗର ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ କରନ୍ତୁ। ବର୍ତ୍ତମାନ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି, ହ୍ୟୁଜ୍ ଆମାଉଣ୍ଟ ଇନଭେଷ୍ଟ କରନ୍ତୁ ନାହିଁ, ପିରିୟଡ଼ ଭଲ ନାହିଁ ଏବେ, ହ୍ୟୁଜ୍ ଆମାଉଣ୍ଟ ଇନଭେଷ୍ଟ କରନ୍ତୁ ନାହିଁ, ଟିକେ ୱେଟ୍ କରିଯାଆନ୍ତୁ, କୌଣସି ଜବ୍ରେ ଆଗ ଲାଗନ୍ତୁ, ତାପରେ ଭଲ କରି ଟ୍ରାଏ କରିକି ତାପରେ ଯାଇକି ଅଟୋମୋବାଇଲ ବିଜନେସରେ ଏଣ୍ଟ୍ରି କରନ୍ତୁ, ନହେଲେ ଲସ୍ ଖାଇଯିବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଯାଜପୁରରୁ କହୁଥିଲି।
ଆଜ୍ଞା?
ଯାଜପୁରରୁ କହୁଥିଲି।
ଯାଜପୁରରୁ କହୁଛନ୍ତି। କିଏ କହୁଛନ୍ତି ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ନରେଶ କହୁଥିଲି, ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
ସେପ୍ଟେମ୍ବର 28।
ଆଜ୍ଞା।
ସେପ୍ଟେମ୍ବର 28, 2021।
ଏବେ ଜନ୍ମ ହେଇଛି, ଛୋଟ ଛୁଆ?
ହଁ, ଛୋଟ ଛୁଆ।
ଆଜ୍ଞା, ତା ଜାତକ କାହିଁ ଦେଖୁଛନ୍ତି? ଛୋଟ ଛୁଆ ଜାତକ ମୁଁ ବାରମ୍ବାର କୁହେ, ବାପା ମାଙ୍କର କର୍ମଫଳ ଅନୁଯାୟୀ ପିଲା ଜାତକ ଭୋଗିବେ, ଛୋଟ ଛୁଆ ଜାତକ ଦେଖାନ୍ତୁନି।
ହଁ, କୋଉ ନାଁରେ ପଢୁଛି, ନାଁ ଟିକେ କହିବେ କି?
ହଉ ତ ଠିକ ଅଛି, ସମୟଟା କୁହନ୍ତୁ ତେବେ।
7:30।
ସକାଳ?
ସନ୍ଧ୍ୟା।
ସନ୍ଧ୍ୟା 7:30। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ମିଥୁନ ରାଶିର ଜାତକ, ମୃଗଶିରା ମିଥୁନ ରାଶିର କରେ ନାଁ ଦିଅନ୍ତୁ, କ କା କି କୋଉ ଏଇସବୁ ନାଁ ଗୁଡ଼ାକ ଭଲ। ମେନଲି ତାଙ୍କର ମୃଗଶିରା ନକ୍ଷତ୍ର ଯେହେତୁ ମିଥୁନ ରାଶିର କିରେ ନାଁଟା ତା ପାଇଁ ଶୁଭ। କି ନାଁଟା ଦିଅନ୍ତୁ ତା ପାଇଁ, କ ମାନେ କେ ଅକ୍ଷର ଥାଇକି ନାଁ ଦିଅନ୍ତୁ, କ ମାନେ ଆପଣଙ୍କର ଓଡ଼ିଆରେ କ ଉଚ୍ଚାରଣ ଥାଇକି ନାଁ ଦିଅନ୍ତୁ, ୟା ପାଇଁ ଶୁଭ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ। ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରିଥିଲେ ନିଶ୍ଚିନ୍ତ ଭାବରେ ଆଉ ଥରେ କଲ୍ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣ ଦୟାକରି ଲାଇନରେ ରୁହନ୍ତୁ ଏବଂ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ଟାକୁ ପଚାରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁରାଶିରେ ଦିନଟି ଆଜି ଆପଣଙ୍କର କେମିତି ଯାଉଛି। ଧନୁରାଶିରେ ମନ ପ୍ରସନ୍ନ ଭାବ ଉଦ୍ରେକ ରହିବ। ବହୁ ଦିନରୁ ପଡ଼ି ରହିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିବେ। କର୍ମକ୍ଷେତ୍ର ଉତ୍ସାହ ସହିତ କାର୍ଯ୍ୟ ତୁଲେଇବେ। ଆଇନ ଅଦାଲତର କାର୍ଯ୍ୟ ଆଜି ଆପଣଙ୍କର ସପକ୍ଷରେ ମଧ୍ୟ ଯିବ। ରାଶିଚକ୍ର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ଶରୀର ଆରୋଗ୍ୟ ରହିବ। ଦୃଢ଼ ମନୋବଳ ନେଇକି ପ୍ରତ୍ୟେକ କାର୍ଯ୍ୟରେ ସଫଳ ରହିବେ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଭଲ ପ୍ରଦର୍ଶନ ମଧ୍ୟ କରିବେ। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। ଦେହ ମନ ସୁସ୍ଥ ରହିବା ସହିତ ସୁଖ ସମ୍ମାନ ପ୍ରାପ୍ତି, ବିବାଦୀୟ ଘଟଣାର ଅବସାନ ଘଟିବ। ଆର୍ଥିକ ସ୍ଥିତିରେ ସୁଧାର ମଧ୍ୟ ଆସିବ। ସହକର୍ମୀଙ୍କ ନିକଟରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ମଧ୍ୟ ଦେଖାଦେବ। ରାଶିଚକ୍ରର ନେକ୍ସଟ ରାଶି ଶେଷ ରାଶି ମୀନ ରାଶି। ମୀନ ରାଶିରେ ଶାରୀରିକ ଅସୁସ୍ଥତା ଯୋଗ ଦେଖାଦେବ। କ୍ରୋଧକୁ ନିୟନ୍ତ୍ରଣ ନ ରଖିଲେ ଅସୁବିଧାରେ ପଡ଼ିବେ। ମନ ଭାରାକ୍ରାନ୍ତ ରହିବ। ପାରିବାରିକ ସୁଖ ଶାନ୍ତି ବାଧାପ୍ରାପ୍ତ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶି ଠାରୁ ମୀନ ରାଶି ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍।
ତେବେ ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ ନମସ୍କାର।
ଆଜ୍ଞା, କିଏ? ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ମାନେ ପ୍ରକାଶ କୁମାର ଜେନା କହୁଛି। ମୋ ପୁଅ ବିଷୟରେ ଟିକେ ଜାଣିବାର ଅଛି।
ପ୍ରକାଶ ବାବୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
13/2/2008।
ଆଜ୍ଞା, ସମୟଟା?
ସମୟ ହେଉଛି ଭୋର 4ଟା 10।
ମାନେ 13 ତାରିଖ ମର୍ଣ୍ଣିଂ?
4ଟା 4:30।
13 ତାରିଖ ପୁରା ମର୍ଣ୍ଣିଂରୁ, ଆର୍ଲି ମର୍ଣ୍ଣିଂରୁ?
ହଁ, 4:30।
ଆଚ୍ଛା, ମାନେ 13 ତାରିଖ ଭୋରୁ ଭୋରୁ ତ?
ହଁ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅର ଟିକେ ମାନେ ଦେହ ଟିକେ ଭଲ ରହୁନି ତ ଟିକେ ନାକୁ।
କ'ଣ ହେଇଛି ପୁଅର ଦେହ?
ଇଏ ଟିକେ ନାକୁ ମାନେ ସେ ଆଖି ପ୍ରୋବ୍ଲେମ ବାହାରୁଛି ଟିକେ ନାକୁ ଏ ପାଠ ପଢାରେ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ମେଷ ରାଶିରେ ଜାତକ, ଭରଣୀ ମେଷ ରାଶିରେ ଜାତକ, ଲଗ୍ନ ଜାତକରେ ଆପଣଙ୍କର ଧନୁ ଲଗ୍ନର ଜାତକ। ଜାତକ ତ ଭଲ ଜାତକ। ଶାରୀରିକ ଦୃଷ୍ଟିରୁ କୋଶ୍ଚିନ୍ ଯେଉଁ ପଚାରୁଛନ୍ତି, ଜାତକରେ ତାଙ୍କର କେତୁଙ୍କର ସ୍ଥିତି ସାମାନ୍ୟ ଖରାପ ଅବସ୍ଥିତ ରହିଛନ୍ତି। ଆପଣ ଗୋଟେ କାମ କରିବେ, ଆପଣଙ୍କର ଆଉ ଗୋଟେ କଥା ହେଲା, ଜାତକରେ ମଙ୍ଗଳ ଖରାପ ଅବସ୍ଥିତ ରହିଛନ୍ତି, କେତୁ ରବି ମଧ୍ୟ ଜାତକରେ ଖରାପ ଅବସ୍ଥିତ ରହିଛନ୍ତି। ଏବେ ତ ପିଲା ଟିକେ ବଡ଼ ହେଲାଣି, ଗୋଟେ ରୁବି ଷ୍ଟୋନ୍ ଗୋଟେ ମିଳେ, ରୁବି ଷ୍ଟୋନ୍ ଗୋଟେ ଲକେଟ୍ କରିକି ପିଲାର ବେକରେ ଟିକେ ଝୁଲେଇ ଦିଅନ୍ତୁ, ସେଇଟା ତାଙ୍କ ଲାଲି ସୂତାରେ ପିନ୍ଧେଇବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ବର୍ତ୍ତମାନ ତାଙ୍କର ଚାଲିଛି ଶୁକ୍ର ମହାଦଶାରେ ତାଙ୍କର ଶନି ଅନ୍ତର୍ଦଶା ଚାଲିଛି, ପିରିୟଡ଼ ଟିକେ ଏବେ ଭଲ ନାହିଁ। ମାନସିକ କ୍ଷେତ୍ରରେ ବିଚଳତା ଅନୁଭବ କରିବ, ଚିଡ଼ଚିଡ଼ିଆ ରହିବ, କୌଣସି କାର୍ଯ୍ୟ କରିବାକୁ ମନ ପ୍ରକାଶ କରିବନି, ପାଠପଢ଼ାରେ ମଧ୍ୟ ଅମନଯୋଗୀ ରହିବ। ଏଇଭଳିଆ ତାଙ୍କର 2023 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ। 2023 ମସିହା ମାର୍ଚ୍ଚ ମାସ ପରେ ତାଙ୍କର ଭଲ ପିରିୟଡ଼ ଆସିବ। ତେବେ ମଧ୍ୟ ରବିଙ୍କ ପାଇଁ ଗୋଟେ ରୁବି ଷ୍ଟୋନ୍ ଗୋଟେ ତାକୁ ଧାରଣ କରିବାକୁ ଦିଅନ୍ତୁ। ସେଲ୍ଫ କନଫିଡେନ୍ସ ଲେବୁଲ କମିଯାଉଛି, ସେଥିପାଇଁ ସେ ରାଗି ହେଇଯାଉଛି, ଜିଦ୍ଦି ହେଇଯାଉଛି, ବାରମ୍ବାର ଦେହ ଅସୁସ୍ଥତା, ଭିତରୁ ଦୁର୍ବଳ ଫିଲ୍ କରିବା ଇତ୍ୟାଦି ତାଙ୍କର ଯୋଗ ଦେଖାଯାଉଛି। ଏତିକି ପ୍ରତିକାର କଲେ ନିଶ୍ଚିନ୍ତ ଭାବରେ ଆଗକୁ ଶୁଭ ଫଳ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ, ମୁଁ ପୁଷ୍ପାଞ୍ଜଳି କହୁଥିଲି। କାଲି ଟିକେ ମ୍ୟାଡ଼ାମ ଭୁଲ ହେଇଯାଇଥିଲା ଜନ୍ମ ସମୟଟା।
ଆଚ୍ଛା, କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ ଆଉ ଥରେ କୁହନ୍ତୁ ତେବେ।
ହଁ, ସେ ଭଉଣୀର ପୁଅ, 10 ଅଗଷ୍ଟ 1998।
ସମୟ?
ସନ୍ଧ୍ୟା 6ଟା 5।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ପ୍ରଥମ ମ୍ୟାଡ଼ାମ, ସେ ତ ପଢୁଛି ନାଇଜର, ପଢାରେ କାହିଁ ମନ ଦଉନି, ଆଉ ଆଗକୁ ଚାକିରି ବାକିରି କରିବ କି ନାହିଁ, ତା ସ୍ୱାସ୍ଥ୍ୟ ଟିକେ ମ୍ୟାଡ଼ାମ ଖାଲି।
ଦେଖନ୍ତୁ, ଜାତକରେ ଶନି ଆଉ କେତୁ ଦିଟା ଯାକ ଖରାପ ସ୍ଥିତି। ପୂର୍ବ ଭାଦ୍ରବ କୁମ୍ଭ ରାଶିର ଜାତକ, ପୂର୍ବ ଭାଦ୍ରବ।
ଆଜ୍ଞା।